ଥଣ୍ଡା ରୋଗର ଚିକିତ୍ସା କରାଇଦେଲା ଅକାମୀ। ୪ବର୍ଷର ଶିଶୁକୁ ହେଲା ପକ୍ଷାଘାତ। ଭୁଲ ଇଞ୍ଜେକ୍ସନ ଅଭିଯୋଗ ଆଣି ପରିବାରର ଧାରଣା। ପୁଣି ସରକାରୀ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ପାଇଁ ଉତ୍ତେଜନା। ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରୁ ଏପରି ଘଟଣା ସାମ୍ନାକୁ ଆସିଛି। ଗତ 23 ତାରିଖ ଦିନ ପଟ୍ଟାମୁଣ୍ଡାଇ ମାଟିଆ ଗାଁର ଆନନ୍ଦ ମଲ୍ଲିକ ତାଙ୍କ ୪ବର୍ଷର ପୁଅ ରୋହନକୁ ଥଣ୍ଡା ଜ୍ୱର ଚିକିତ୍ସା ପାଇଁ ଏହି ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ଔଷଧ ଓ ଇଞ୍ଜେକ୍ସନ ଦେଇଥିଲେ। ପରେ ହଠାତ୍ ରୋହନଙ୍କ ଦୁଇଟି ଗୋଡ଼ ତଳେ ଲାଗିନଥିଲା। ତାକୁ ପକ୍ଷାଘାତ ହୋଇଥିବା କଥା କହିଥିଲେ ଡାକ୍ତର। ଡାକ୍ତରଙ୍କ ଭୁଲ ଔଷଧ ଓ ଇଞ୍ଜେକ୍ସନ ଦ୍ୱାରା ତାଙ୍କ ପୁଅର ଏଭଳି ଅବସ୍ଥା ହୋଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର। ଏନେଇ ସେମାନେ ମେଡିକାଲଠୁ ଥାନା ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଅଭିଯୋଗ କେହି ଶୁଣିନଥିଲେ। ତେଣୁ ପରିବାର ସମେତ ଗାଁର ଶତାଧିକ ଲୋକ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲ ଆଗରେ ଧାରଣାରେ ବସିଥିଲେ।
ମୁଁ କହିଲି, ଆଜ୍ଞା ସାର୍, ଏଇଭଳିଆ ଇଞ୍ଜେକ୍ସନ୍ ନେଲା ପରେ ଛୁଆଟା କାହିଁକି ଆଉ ଛୋଟ ହେଉଛି, ଆଉ ଚାଲୁନାହିଁ। ସେ ବାହାରକୁ ମେଡ଼ିସିନ ଲେଖିଲେ। ବାହାରକୁ ଯେତେବେଳେ ମେଡ଼ିସିନ ଲେଖିଲେ, କହିଲା 2 ଦିନ ଖାଇଲେ ଠିକ୍ ହେଇଯିବ। 2 ଦିନ ପରେ ଯେ ଖାଇଲା, 3 ଦିନ ହେଲା, ଛୁଆ ଠିକ୍ ହେଲା ନାହିଁ। ପୁଣି ମେଡ଼ିକାଲ ନେଇକି ଆସିଲି। ମୋତେ ତା ଭିତରୁ ସବୁ ନର୍ସ ମାନେ ଡକ୍ଟର ଡକେଇଲେ ଚାମ୍ବର ଭିତରକୁ। ଆଜ୍ଞା, ମୋ ପୁଅକୁ ଛୁଇଁ କହୁଛି, ମିଛ କହୁନାହିଁ। ଡାକିକି ଗଲା, କ'ଣ କରିବା ଆଉ, ଇଞ୍ଜେକ୍ସନଟା ମିସ୍ ହେଇଯାଇଛି, ଆଉ ତୁମେ ଏତେ ବାଟ ଯାଅନା, ଆମେ ସେଟାକୁ ଭଲ କରିମୁ। ମୁଁ କହିଲି, ମୋ ଛୁଆ ଯେଉଁ ଛୋଟ ହେଇଗଲା ନା, ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଆଉ ମୁଁ ଚେଷ୍ଟା କ'ଣ କରୁଛ ନା, ଗୋଟିଏ ଏଡ଼ିକି ସିରାପ ଦେଇଚିନି, ଆଉ କିଛି ଦେଇନି। କହିଲା ସୋରିଷ ତେଲ ମାରିବୁ। ବାଁ ପଟ ଇଞ୍ଜେକ୍ସନ୍ ଅଣ୍ଟା ମୂଳରେ ଦେଲେ, ତାପରେ ଛୁଆ ତାର ଆଉ ଚାଲୁନାହିଁ। ଆଉ ଏବେ ମୁଁ ଦାବି କରୁଛି, କାଲି ଯେତେବେଳେ ମୁଁ ଏଫଆଇଆର୍ ମୁଁ ଗଲି କି ଯେଉଁ ଆମର କେନ୍ଦ୍ରାପଡ଼ା ମେଡ଼ିକାଲକୁ ନେଇଗଲି, କହିଲା ତମ ଛୁଆ ଗୋଡ଼ ନରମ ହେଇକି ପାରାଲିସିସ୍ ଭଳିଆ ଆଟାକ୍ କରିଯାଇଛି। ଆଉ ଆପଣ ସେ ବି କେନ୍ଦ୍ରାପଡ଼ା ପ୍ରେସକ୍ରିପସନ୍ ମୁଁ ଆଣିଛି, କାଲି ମେଡ଼ିସିନ ପୁଣି ଆଣିଛି। ଏବେ ଦାବି ମୋ ଛୁଆ ଭଲ କରିବା ଦରକାର।
ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ପହଞ୍ଚି ପରିବାରକୁ ବୁଝାସୁଝା କରିଥିଲା। ଅନ୍ୟପଟେ ଡାକ୍ତର ଭୁଲ ଇଞ୍ଜେକ୍ସନ କଥାକୁ ଅସ୍ୱୀକାର କରିଛନ୍ତି। ଅଧିକ ଚିକିତ୍ସା ପାଇଁ ଶିଶୁକୁ କଟକ ଶିଶୁ ଭବନକୁ ପଠାଇ ଦିଆଯାଇଛି। ଫିଜିଓଥେରାପି କରାଗଲେ ପିଲା ସୁସ୍ଥ ହେବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ନା, ଇଞ୍ଜେକ୍ସନ୍ ଜନିତ କୌଣସି ଅସୁବିଧା ହେଇନାହିଁ। ଯେଉଁଟା ହେଇଛି ଭାଇରାଲ, ବେଳେବେଳେ କାଁ ଭାଁ କୌଣସି ପେସେଣ୍ଟର ଭାଇରସ୍ ଫିଭର ପରେ, ଭାଇରାଲ ଫିଭର ପରେ ଏମିତି ମାୟୋପାଥି କି ନର୍ଭ ଟିକେ ପାରାଲିସିସ୍ ଟାଇପ୍ର ହୁଏ। ସେ ଛାଁ ଛାଁ ରିକଭରି କରିଯାଏ। ନର୍ଭ ଯେଉଁ ପାଲସି ହୁଏ ଇଞ୍ଜେକ୍ସନ୍ ପରେ, ଇଞ୍ଜେକ୍ସନ୍ ଯେଉଁ ଭାଇରାଲ ଫିଭର ପରେ ବେଳେବେଳେ ହୁଏ, ସେଟା ସେ ଛାଁ ଛାଁ ରିକଭରି ହେଇଯାଏ। ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ସେ ଅପେକ୍ଷା କଲେ, ଆମର ଫିଜିଓଥେରାପି କରିବା କଲେ ସେ ଛାଁ ଛାଁ ରିକଭରି ହେଇଯିବ। ଏଇଟା ଆମେ ଆକ୍ୟୁଟ୍ ଫ୍ଲାସିଡ୍ ପାରାଲିସିସ୍ ବୋଲି ସସ୍ପେକ୍ଟ କରୁଛୁ। ସେଥିପାଇଁ ଆମେ ତାଙ୍କୁ ଶିଶୁ ଭବନ ମଧ୍ୟ ରେଫର କରୁଛୁ ଆଜି।
ତେବେ ପିଲା ଭଲ ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ପରିବାର। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଟିଭି।